So welcome to the class of S Education. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI 2025ର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କିଛିଟା MCQs। Hope କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। So let's start the class. Who believes in fate, ମାନେ ଯେଉଁ ପର୍ସନ୍ ଭାଗ୍ୟ ଉପରେ ବିଶ୍ୱାସ କରେ, ତାକୁ କ'ଣ କୁହନ୍ତି? ତ ଫାର୍ଷ୍ଟ ଅପସନ୍ ଦେଲା ଫାଟାଲିଷ୍ଟ। ତ ଫାଟାଲିଷ୍ଟର ଅପସନ୍ କରେକ୍ଟ ହେବ, ଫାଟାଲିଷ୍ଟଟା କରେକ୍ଟ ହେବ, କାହିଁକିନା who person believes in fate, ତାକୁ ଫାଟାଲିଷ୍ଟ ବୋଲି କୁହାଯାଏ। ବଟ୍ ବି ଦେଲା ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ମାନେ କ'ଣ? ଯିଏ ସବୁବେଳେ ବ୍ରାଇଟର ସାଇଡ଼୍, ଆମର ବ୍ରାଇଟର ସାଇଡ଼୍ ବା ଆମର ପଜିଟିଭ୍ ସାଇଡ଼୍କୁ ଦେଖିଥାଏ, ତାକୁ କ'ଣ କହନ୍ତି? ପେସିମିଷ୍ଟ, ସରି, ଅପ୍ଟିମିଷ୍ଟ। ସୋ ଅପ୍ଟିମିଷ୍ଟ କ'ଣ ନା ଯିଏ ବ୍ରାଇଟର ସାଇଡ଼୍କୁ ବା ପଜିଟିଭ୍ ସାଇଡ଼୍କୁ ଦେଖିଥାଏ, ତାକୁ ଅପ୍ଟିମିଷ୍ଟ କୁହାଯାଏ। ପେସିମିଷ୍ଟ କ'ଣ ନା ଯିଏ ଡାର୍କ ସାଇଡ଼୍ ଆମର ଦେଖିଥାଏ ବା ନେଗେଟିଭ୍ ଜିନିଷକୁ ସବୁବେଳେ ଦେଖିଥାଏ, ନେଗେଟିଭ୍ ସାଇଡ଼୍କୁ, ତାକୁ କୁହନ୍ତି ପେସିମିଷ୍ଟ। ରିଅଲିଷ୍ଟିକ୍ କ'ଣ? ଯିଏ ସବୁବେଳେ ରିଅଲ୍ ଦେଖିଥାଏ ବା ରିଅଲ୍ ଭାବିଥାଏ, ତାକୁ ରିଅଲିଷ୍ଟ କୁହନ୍ତି। ତ ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a person who writes with both hands. ତ ଜଣେ ଲୋକ ଯିଏକି ଦୁଇଟା ହାତରେ ଲେଖିଥାଏ, ତାକୁ କ'ଣ କୁହନ୍ତି? ତ ପ୍ରଥମେ ଦେଲା ଆମ୍ବିଭ୍ୟାଲେଣ୍ଟ। ତ ଆମ୍ବିଭ୍ୟାଲେଣ୍ଟ ମାନେ କ'ଣ? ତ ହାଭିଂ ମିକ୍ସ ଫିଲିଂ। ତ ମିକ୍ସ ଫିଲିଂକୁ ଆମେ କହୁଛୁ ଆମ୍ବିଭ୍ୟାଲେଣ୍ଟ। ଠିକ୍ ଅଛି। ଆମ୍ବିଡେକ୍ସଟ୍ରସ୍ ହେବ କରେକ୍ଟ ଆନ୍ସର୍ ଏହାର। ଯେଉଁ ପର୍ସନ୍ ଦୁଇଟା ହାତରେ ଲେଖେ, ତାକୁ ଆମ୍ବିଡେକ୍ସଟ୍ରସ୍ ବୋଲି କୁହାଯାଏ। ଅପସନ୍ ସି ଦେଲା ଆମ୍ଫିବିଆନ୍। ଆମ୍ଫିବିଆନ୍ ମାନେ କ'ଣ ନା ଯେଉଁ ଯିଏ ଲ୍ୟାଣ୍ଡ ଆଉ କ'ଣ ନା ୱାଟର ରହେ, ପାଣି ଏବଂ ଲ୍ୟାଣ୍ଡରେ ରହେ, ତାକୁ ଆମ୍ଫିବିଆନ୍ କୁହନ୍ତି। ଆମେଚର କ'ଣ ନା ଯେଉଁ person who loves to do in pleasure, ଯେ ପ୍ଲିଜର୍ ବା ଖୁସି ପାଇଁ କରେ, not for professional, ତ ପ୍ରଫେସନାଲି ନୁହେଁ। ଏଠି ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, person who does not eat meat. ତ ପର୍ସନ୍ ଯିଏ କେବେ ମାଂସ ଖାଏନି, ତାକୁ କ'ଣ କୁହନ୍ତି? ପ୍ରଥମେ ଅପସନ୍ ଦେଲା ଭେଗାନ୍। ତ ଭେଗାନ୍ ମାନେ ଆମର କ'ଣ ନା ଭେଜିଟେବଲ୍ ଖାଏ, ତାକୁ ଭେଗାନ୍ ବୋଲି କୁହନ୍ତି। ହାର୍ବିଭୋର୍ ମାନେ କ'ଣ? ଯିଏ ମିଟ୍ ଖାଏ। ଭେଜିଟେରିଆନ୍ କିଏ ନା ଯିଏ ଭେଜିଟେବଲ୍ସ ଖାଏ ଏବଂ ମାଂସ ଖାଏ ନାହିଁ। ଠିକ୍ ଅଛି। କାର୍ନିଭୋର୍ ମାନେ କ'ଣ? ଯିଏ ଘାସ ଖାଏ ବା ହର୍ବସ୍, ଗ୍ରାସ୍ ଖାଏ। ତ ଏଠି ଅପସନ୍ ବି ସି ହେବ correct answer. A person who does not eat meat, that is called vegetarian. Next question ଦେଲା, one who hates mankind. So ଯିଏ ମଣିଷ ଜାତିକୁ ଘୃଣା କରେ, ତାକୁ କ'ଣ କୁହନ୍ତି? ପ୍ରଥମେ ଅପସନ୍ ଦେଲା ମିସାନୋଥ୍ରୋପ୍। ତ ମିସାନୋଥ୍ରୋପ୍ ହେବାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ବି ଦେଲା ଫିଲାନୋଟ୍ରଫିଷ୍ଟ। ତ ଫିଲାନଟ୍ରଫିଷ୍ଟ କ'ଣ? ଏ ଲଭର ଅଫ୍ ମ୍ୟାନକାଇଣ୍ଡ। ତ ଲଭର ଅଫ୍ ମ୍ୟାନକାଇଣ୍ଡ କୁ କୁହନ୍ତି ଫିଲାନୋଟ୍ରଫିଷ୍ଟ, ମାନେ ଏହାର ଅପୋଜିଟ୍ଟା। ତାପରେ ପେସିମିଷ୍ଟ ତ ଆମେ ଜାଣିଛେ ଯେ ଡାର୍କ ସାଇଡ଼୍କୁ ସବୁବେଳେ ଦେଖେ ବା ନେଗେଟିଭ୍ ସାଇଡ଼୍କୁ ସବୁବେଳେ ଦେଖେ। ଅପ୍ଟିମିଷ୍ଟ ମାନେ କି ଯିଏ କ'ଣ ଆମର ବ୍ରାଇଟର ସାଇଡ଼୍ ବା ପଜିଟିଭ୍ ସାଇଡ଼୍କୁ ଦେଖେ। ତ ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a government by the people. So ଯେଉଁ ଗଭର୍ଣ୍ଣମେଣ୍ଟ ଥାଏ, ସେଇଟା ଆମର ଲୋକମାନଙ୍କ ଦ୍ୱାରା ଚାଲିଥାଏ, ତାକୁ କ'ଣ କୁହନ୍ତି? ଅପସନ୍ ଫାର୍ଷ୍ଟ ଦେଲା ଆମର ଆରିଷ୍ଟୋକ୍ରାସି। ସୋ ଆରିଷ୍ଟୋକ୍ରାସି କ'ଣ? ଗଭର୍ଣ୍ଣମେଣ୍ଟ ବାଇ ଦ ନୋବଲ୍ସ, ମାନେ ଯେଉଁ ଗଭର୍ଣ୍ଣମେଣ୍ଟଟା କିଛି ପ୍ରିଭିଲେଜ୍ ଲୋକଙ୍କ ଦ୍ୱାରା ବା କିଛିଟା ନୋବଲ୍ସ ଲୋକଙ୍କ ଦ୍ୱାରା ହେଇଥାଏ, ତାକୁ ଆରିଷ୍ଟୋକ୍ରାସି କୁହନ୍ତି। ତ ନୋବଲ୍ସ ଅର୍ ପ୍ରିଭିଲେଜ୍ କ୍ଲାସ୍। ତାପରେ ବ୍ୟୁରୋକ୍ରାସି। ବ୍ୟୁରୋକ୍ରାସି ହେଉଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ। ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଲା ବ୍ୟୁରୋକ୍ରାସି। ତ ଡେମୋକ୍ରାସି ହେବାଟା କରେକ୍ଟ ଆନ୍ସର୍, ଯେଉଁଟା ଲୋକମାନଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟଟା, ତାକୁ ଡେମୋକ୍ରାସି ବୋଲି କୁହନ୍ତି। ତାପରେ ଅପସନ୍ ଡିରେ ଦେଲା ଥିଓକ୍ରାସି। ଥିଓକ୍ରାସି ମାନେ କ'ଣ ନା a system of government in which priest rule in the name of God. ତ ଯେଉଁଥିରେ ପ୍ରିଷ୍ଟ ମାନେ କ'ଣ କରନ୍ତି, ରୁଲ୍ କରନ୍ତି, ତାକୁ ଥିଓକ୍ରାସି ବୋଲି କୁହନ୍ତି। ପ୍ରିଷ୍ଟ ମାନେ କ'ଣ? ମାନେ ଯେଉଁ ସାଧୁ ରହିଲେ, ସେମାନେ ଯଦି ରୁଲ୍ କରୁଛନ୍ତି, ସେଟାକୁ ଥିଓକ୍ରାସି ବୋଲି କୁହାଯାଏ। ତ ଅପସନ୍ ସି ହେଲା ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, one who speaks many language. ଯିଏ ଅଧିକ ଭାଷା କୁହେ ବା ଅଧିକ ପ୍ରକାରର ଭାଷା କହିଥାଏ, ତାକୁ କ'ଣ କୁହନ୍ତି? ପ୍ରଥମେ ଅପସନ୍ ଦେଲା ବାଇଲାଙ୍ଗୁଆଲ। ବାଇଲାଙ୍ଗୁଆଲ ମାନେ ଦୁଇଟା ଲାଙ୍ଗୁଏଜ୍ ଯିଏ କହେ, ତାକୁ ବାଇଲାଙ୍ଗୁଆଲ କୁହାଯାଏ। ଲିଙ୍ଗୁଇଷ୍ଟିକ୍ ମାନେ ଯିଏ ଲାଙ୍ଗୁଏଜ୍ କହେ ବା ଭାଷା କହେ।
ଓରେଟର ମାନେ ଯିଏ ପବ୍ଲିକ୍ ସ୍ପିଚ୍ ଦିଏ, ପବ୍ଲିକରେ ଯିଏ ଭାଷଣ ଦେଇଥାଏ, ତାକୁ ଓରେଟର କୁହନ୍ତି। ପଲିଗ୍ଲଟ୍ ହେବାର correct answer, that is one who speaks many language. Option D ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, person who studies ancient thing. ତ ଯେଉଁ ପର୍ସନ୍ ପୁରୁଣା ଜିନିଷ ପଢ଼େ, ତାକୁ କ'ଣ କୁହନ୍ତି? ଅପସନ୍ ଏ ଦେଲା ହିଷ୍ଟୋରିଆନ୍। ହିଷ୍ଟୋରିଆନ୍ ମାନେ କ'ଣ ନା a person who read and write history. ଯେ ହିଷ୍ଟ୍ରିର ପଢ଼େ ଏବଂ ଲେଖେ, ତାକୁ ହିଷ୍ଟୋରିଆନ୍ ବୋଲି କୁହନ୍ତି। ଏଠି ଅପସନ୍ ବିରେ ଦେଲା ଆର୍କିଓଲୋଜିଷ୍ଟ। ତ ଏଠି ଆର୍କିଓଲୋଜିଷ୍ଟ ହେବ କରେକ୍ଟ ଆନ୍ସର୍। ଯିଏ ଆନ୍ସିଏଣ୍ଟ ଜିନିଷ ବିଷୟରେ ପଢ଼େ, ତାକୁ ଆର୍କିଓଲୋଜିଷ୍ଟ କୁହନ୍ତି। ତାପରେ ଜିଓଲୋଜିଷ୍ଟ, ଏ ପର୍ସନ୍ ଯିଏ ଆମର ଆର୍ଥର ଷ୍ଟ୍ରକ୍ଚର ଏବଂ କମ୍ପୋଜିସନ୍ ବିଷୟରେ ପଢ଼େ, ତାକୁ କ'ଣ କୁହନ୍ତି ନା ଜିଓଲୋଜିଷ୍ଟ। ଫିଲାଟେଲିଷ୍ଟ କ'ଣ? ଫିଲାଟେଲିଷ୍ଟ ହେଉଛି ଯିଏ ଆମର ଷ୍ଟାମ୍ପସ୍ କଲେକ୍ଟ କରେ, ତାକୁ ଫିଲାଟେଲିଷ୍ଟ ବୋଲି କୁହନ୍ତି। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, person who can not be corrected. ତ ଯେଉଁ ଲୋକ ଯିଏ କେବେ କରେକ୍ଟ ହେଇପାରିବନି ବା ଠିକ୍ ହେଇପାରିବନି, ତାକୁ କ'ଣ କୁହନ୍ତି? ତ ଅପସନ୍ ଏରେ ଦେଲା ଇନକରିଜିବୁଲ୍। ଇନକରିଜିବୁଲ୍ ମାନେ a person who can not be corrected, ମାନେ ଯେଉଁ ପର୍ସନଟା କେବେ କରେକ୍ଟ ହେଇପାରିବନି। ତାପରେ ଇନଭିନ୍ସିବୁଲ୍। ଇନଭିନ୍ସିବୁଲ୍ ମାନେ କ'ଣ ନା ଷ୍ଟ୍ରଙ୍ଗ ପର୍ସନ୍, ଜଣେ ଷ୍ଟ୍ରଙ୍ଗ ପର୍ସନ୍ ଯାହାକୁ ଡିଫିଟ୍ କରାଯାଇପାରିବ ନାହିଁ, ଯାହାକୁ କ'ଣ ଡିଫିଟ୍ କରାଯାଇପାରିବ ନାହିଁ। ତାପରେ ଅପସନ୍ ସି ଦେଲା ଇନଡେଲିବୁଲ୍। ଇନଡେଲିବୁଲ୍ ମାନେ କ'ଣ ନା ପରମାନେଣ୍ଟ। ଇନଡେଲିବୁଲ୍ ମାନେ ହେଉଛି ପରମାନେଣ୍ଟ। ଇନକ୍ୟୁରେବୁଲ୍ ମାନେ ଯେଉଁଟାକୁ କ୍ୟୁର୍ କରାଯାଇପାରିବ ନାହିଁ। ଠିକ୍ ଅଛି, ତ ଏଠି ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, place where weapons are stored. ତ ଗୋଟେ ଜାଗା ଯେଉଁଠି ଆମର ୱିପେନ୍ସ ବା ଆମର ଅସ୍ତ୍ରଶସ୍ତ୍ର ରଖାଯାଏ, ତାକୁ କ'ଣ କୁହନ୍ତି? ତ ଆର୍କିଭ୍ସ ଫାର୍ଷ୍ଟ ଦେଲା। ଆର୍କିଭ୍ସ ମାନେ କ'ଣ ନା ଯେଉଁଠି ଆମର ହିଷ୍ଟୋରିକାଲ ଡକୁମେଣ୍ଟକୁ ରଖାଯାଏ। ଆର୍ସେନାଲ ହେବ ଆର କରେକ୍ଟ ଆନ୍ସର୍। ଯେଉଁଠି ଆମର ୱିପନ୍ସ ରଖାଯାଏ, ତାକୁ ଆର୍ସେନାଲ ବୋଲି କୁହନ୍ତି। ଗ୍ରାନାରୀ କ'ଣ? ଗ୍ରାନାରୀ ମାନେ ହେଉଛି ଗୋଟେ ଷ୍ଟୋର ହାଉସ୍, ଯେଉଁଠି ଆମର ଗ୍ରେନ୍ସ ରଖାଯାଏ। ଡକୟାର୍ଡ଼ ମାନେ କ'ଣ? ଯେଉଁଠି ଆମର ସିପ୍ ଆଉ ବୋଟ୍କୁ ତିଆରି କରାଯାଏ। ବୋଟ୍ ଆଉ ସିପ୍ସକୁ ଯେଉଁଠି ତିଆରି କରାଯାଏ, ତାକୁ ଡକୟାର୍ଡ଼ ବୋଲି କୁହନ୍ତି। ଯେଉଁଠି ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ପର୍ସନ୍ ହୁ କଲେକ୍ଟ ଷ୍ଟାମ୍ପ। ତ ଯେଉଁ ପର୍ସନ୍ କଲେକ୍ଟ କରେ ଷ୍ଟାମ୍ପକୁ, ତାକୁ କ'ଣ କୁହନ୍ତି? ପ୍ରଥମ ଅପସନ୍ ଦେଲା ନୁମିସ୍ମାଟିଷ୍ଟ। ତ ନୁମିସ୍ମାଟିଷ୍ଟ ମାନେ କ'ଣ? ସୋ ନୁମିସ୍ମାଟିଷ୍ଟ ହେଲା କ'ଣ ନା ପର୍ସନ୍ ହୁ କଲେକ୍ଟ କଏନ୍ସ। ତ ଯିଏ କଏନ୍ସ ଏବଂ ମେଡ଼ାଲ କଲେକ୍ଟ କରେ, ତାକୁ କ'ଣ କହନ୍ତି? ନୁମିସ୍ମାଟିଷ୍ଟ। ଆର୍କିଭିଷ୍ଟ କ'ଣ? ତ ଆର୍କିଭିଷ୍ଟ ହେଲା ଯିଏ ହିଷ୍ଟୋରିକାଲ ଡକୁମେଣ୍ଟକୁ କ'ଣ କରେ ନା ରଖିଥାଏ। ଫିଲାଟେଲିଷ୍ଟ ମାନେ କ'ଣ? ଯେ ଆମର କଲେକ୍ଟ କରେ ଷ୍ଟାମ୍ପସକୁ। ତ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍। କଲେକ୍ଟର ମାନେ କ'ଣ? କଲେକ୍ଟର ଯିଏ ମାନେ ଆମର କଲେକ୍ସନ୍ କରେ, ଯିଏ କଲେକ୍ସନ୍ କରେ ବା ଆମର ଯିଏ ଡିଷ୍ଟ୍ରିକ୍ଟର ହେଡ଼୍, ତାକୁ କଲେକ୍ଟର ମଧ୍ୟ କୁହନ୍ତି। ତ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, person who walks in sleep. So ଯେଉଁ ପର୍ସନ୍ ବା ଯେଉଁ ଲୋକ ଶୋଇବା ବେଳେ ଚାଲିଥାଏ, ତାକୁ କ'ଣ କୁହନ୍ତି? ତ ଅପସନ୍ ଏ ଦେଲା ସୋମନାବୁଲିଷ୍ଟ। ତ ଏଠି ହେବ ଏଟା କରେକ୍ଟ। ଯିଏ person so walks in sleep, ତାକୁ କ'ଣ କୁହନ୍ତି? ସୋମନାବୁଲିଷ୍ଟ। ତାପରେ ଅପସନ୍ ବିରେ ଦେଲା ଇନସୋମନିକ୍। ତ ଇନସୋମନିକ୍ ମାନେ କ'ଣ ନା ସ୍ଲିପିଂ ଡିଜର୍ଡ଼ର। ତ ସ୍ଲିପିଂ ଡିଜର୍ଡ଼ରକୁ ଇନସୋମନିକ୍ କୁହନ୍ତି। ତାପରେ ଡରମାଣ୍ଟ। ଡରମାଣ୍ଟ ମାନେ inactive for some time, inactive for some time, ତାକୁ ଡରମାଣ୍ଟ କହନ୍ତି। ଡ୍ରଗିଷ୍ଟ ମାନେ କ'ଣ ନା ଯିଏ ଡ୍ରଗ୍ସ ଦେଇଥାଏ ବା ଯୋଗେଇଥାଏ, ତାକୁ ଡ୍ରଗିଷ୍ଟ ବୋଲି କୁହାଯାଏ। ତ ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, one who easily deceived. So one who easily deceived କ'ଣ କୁହନ୍ତି? ଅପସନ୍ ଏ ଦେଲା ଅନେଷ୍ଟ। ଅନେଷ୍ଟ ମାନେ ହେଉଛି ଆମର କ'ଣ? ଯିଏ ରାଇଟ୍। କ୍ରିଡୁଲସ୍ ମାନେ କ'ଣ? କ୍ରିଡୁଲସ୍ ମାନେ person who believes without evidence, ମାନେ ଯିଏ ବିନା ଏଭିଡେନ୍ସରେ ବିଶ୍ୱାସ କରିଯାଏ, ତାକୁ କୁହନ୍ତି କ୍ରେଡ୍ୟୁଲସ୍। ତାପରେ ହେଲା ଡିସିଟଫୁଲ୍। ଡିସିଟଫୁଲ୍ ମାନେ କ'ଣ? ତ ଡିସିଟଫୁଲ୍ ହେଲା କ'ଣ ନା a dishonest person trying to make somebody believe something that is not true.
ତ ଗୋଟେ ପର୍ସନ୍ ଯିଏକି ଯେଉଁଟା ଟ୍ରୁ ନୁହଁ, ସେଇଟାକୁ ବୁଝିବାକୁ ଚେଷ୍ଟା କରିକି ଏଇ ଜିନିଷଟା ଟ୍ରୁ ବୋଲି, ତାକୁ କୁହନ୍ତି ଡେସିଟଫୁଲ୍। ଗୁଲିବେବୁଲ୍ ହେବ ଏଠି, ଅପସନ୍ ଡି ହେବ correct answer. One who is easily deceived, ତାକୁ କୁହନ୍ତି ଗୁଲିବୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a hand writing that can not be read. So ଗୋଟେ ହ୍ୟାଣ୍ଡ ରିଟେନ୍ ଅଛି ବା ହାତ ଲେଖା ଅଛି, ଯେଉଁଟାକୁ ପଢ଼ି ହେବ ନାହିଁ, ତାକୁ କ'ଣ କୁହନ୍ତି? ପ୍ରଥମେ ଦେଲା ଇଲେଜିବୁଲ୍। ତ ଇଲେଜିବୁଲ୍ ମାନେ କ'ଣ? ତ ଇଲେଜିବୁଲ୍ ହେଲା ଯେଉଁଟାକି ପଢ଼ି ହେବ ନାହିଁ, ମାନେ ଯେଉଁ ହ୍ୟାଣ୍ଡ ରିଟିନ୍ ଅଛି ତାକୁ ପଢ଼ି ହେବନି। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଇନଭିନ୍ସିବୁଲ୍। ତ ଇନଭିନ୍ସିବୁଲ୍ ମାନେ କ'ଣ? ତ ଇନଭିନ୍ସିବୁଲ୍ ମାନେ ହେଲା strong person that can't be defeated. ତ ଷ୍ଟ୍ରଙ୍ଗ ପର୍ସନ୍ ଅଛି, ତାକୁ ଡିଫିଟ୍ କରିହେବନି, ତାକୁ କୁହନ୍ତି ଇନଭିନ୍ସିବୁଲ୍। ତାପରେ ଇନଡେଲିବୁଲ୍। ତ ଇନଡେଲିବୁଲ୍ ମାନେ କ'ଣ ନା ପରମାନେଣ୍ଟ। ଇରେଗୁଲାର। ଇରେଗୁଲାର ମାନେ ପ୍ରତିଦିନ ନୁହଁ, not regular. ତ ଏଠି ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସ୍ପିଚ୍ ଡିଲିଭର୍ଡ ୱିଦାଉଟ୍ ପ୍ରିପାରେସନ୍। ତ ଗୋଟେ ସ୍ପିଚ୍ ବିନା ପ୍ରିପାରେସନ୍ରେ ତାକୁ ଆମେ ଯଦି କହୁଛେ, ତାକୁ କ'ଣ କୁହନ୍ତି? ପ୍ରଥମେ ଦେଲା ଡାଇଲଗ୍। ଡାଇଲଗ୍ ମାନେ ତ ଆମେ କୌଣସି ଜିନିଷକୁ ଭାବିକି ରଖିଥିବା, ତାକୁ କହିବା, ତ ଏଇଟା ତ ହେବନି। ଡିବେଟ୍। ଡିବେଟ୍ର ଯଦି ଆମେ କରୁଛେ, ତ ଆମେ ତ ଆଗରୁ ପଢ଼ିକି ଯାଇଥିବା ଡିବେଟ୍ ଦେବା ପାଇଁ, ତ ଏଇଟା ବି ହେବନି। ତ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଏକ୍ସଟେମ୍ପୋର୍। ତ ଏକ୍ସଟେମ୍ପୋର୍ ହେଲା ଯିଏକି ଡିଲିଭର କରିଥାଏ ଯେଉଁ ସ୍ପିଚ୍ଟାକୁ ବିନା ପ୍ରିପାରେସନ୍ରେ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the life story of a person written by someone else. ତ ଜଣଙ୍କର ଲାଇଫ୍ ଷ୍ଟୋରିକୁ ଯଦି ଅଲଗା ଜଣେ କିଏ ଲେଖୁଛି, ତାକୁ କ'ଣ କୁହନ୍ତି? ପ୍ରଥମ ଅପସନ୍ ହେବ କରେକ୍ଟ, that is biography. ତାକୁ ବାୟୋଗ୍ରାଫି ବୋଲି କୁହନ୍ତି। ତାପରେ ଦେଲା ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ନିଜେ ଯିଏ ନିଜର ବାୟୋଗ୍ରାଫି ଲେଖେ, ତାକୁ ଅଟୋବାୟୋଗ୍ରାଫି ବୋଲି କୁହନ୍ତି। ମେମୋୟର ମାନେ କ'ଣ? ମେମୋୟର। ସୋ ମେମୋୟର ମାନେ ଏଠି କ'ଣ? So a type of non fiction writing. So non fiction ରାଇଟିଂକୁ ମେମୋୟର ବୋଲି କୁହନ୍ତି। ଡାଏରୀ ମାନେ ଯେଉଁଟା ଆମେ ଡେଲି ବେସିସ୍ରେ ଲେଖିଥାଉ। ତ ଏଠି ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a person who loves books. ତ ଯେଉଁ ପର୍ସନ୍ ବା ଯେଉଁ ଲୋକ ବହି ପଢ଼ିବା ପାଇଁ ଭଲ ଲାଗେ, କ'ଣ କୁହନ୍ତି? ତାପରେ ଫାର୍ଷ୍ଟ ଦେଲା ଫିଲୋଲୋଜିଷ୍ଟ। ତ ଫିଲୋଲୋଜିଷ୍ଟ କ'ଣ ନା scholar who specialize in physiology. ତ ଯିଏ ଫିଜିଓଲୋଜି, ତ ଏଠି ଫିଜିଓଲୋଜିଷ୍ଟ ପ୍ରଥମେ ଦେଲା। ଫିଜିଓଲୋଜିଷ୍ଟ ମାନେ କ'ଣ ନା ସ୍କୋଲାର ଯିଏକି ଫିଜିଓଲୋଜି ବିଷୟରେ ଜାଣିଅଛି। ତ ଫିଜିଓଲୋଜି ବିଷୟରେ ଯିଏ ଜାଣିଅଛି, ତାକୁ ଫିଜିଓଲୋଜିଷ୍ଟ ବୋଲି କୁହାଯାଏ। ତାପରେ ଫିଲୋସଫର। ତ ଫିଲୋସଫର ଏଠି କ'ଣ ନା ଯିଏ ଭବିଷ୍ୟତ ବା ଆମର ଫ୍ୟୁଚର କଥାକୁ ଲିଡ୍ କରିଥାଏ ବା କଥାକୁ ଆମର ନେଇଥାଏ, ଫ୍ୟୁଚର କଥା ଦେଖାଇଥାଏ, ତାକୁ ଫିଲୋସଫର ବୋଲି କୁହନ୍ତି। ବିବ୍ଲିଓଫାଇଲ୍ ହେବାର correct answer, a person who loves books. ତାପରେ ବୁକ୍ ୱାର୍ମ ଦେଲା। ବୁକ୍ ୱାର୍ମ ମାନେ କ'ଣ ନା ଯେ ପର୍ସନ୍ ବହି ପଢ଼ିବା ପାଇଁ ଭଲ ପାଏ, ନା person who loves to read books. ଠିକ୍ ଅଛି, ତ ଏଠି ବୁକ୍ ୱାର୍ମ ହେଇଯିବ। ତ ଏଠି ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚନ୍ ଦେଲା, a person who is always dissatisfied. ତ ଯେଉଁ ଲୋକ ଯିଏକି ସବୁବେଳେ ଅସନ୍ତୁଷ୍ଟ ହୋଇଥାଏ, ତାକୁ କ'ଣ କୁହନ୍ତି? ତ ପ୍ରଥମ ଦେଲା ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ମାନେ ଯିଏ ସବୁବେଳେ ବ୍ରାଇଟର ସାଇଡ଼୍ ବା ଆମର ପଜିଟିଭ୍ ସାଇଡ଼୍କୁ ଦେଖିଥାଏ। ସିନିକ୍। ତ ସିନିକ୍ ମାନେ କ'ଣ? ତ ସିନିକ୍ ହେଲା a person who believes that people only do thing for themselves. ତ ଯେଉଁ ଲୋକ ସବୁବେଳେ ଭାବେ କି ଲୋକମାନେ ସବୁ ଜିନିଷ ସେମାନଙ୍କ ପାଇଁ କରନ୍ତି। So the person who believes, the person who do for themselves, ଏଇଟା ସିନିକ୍ ହେବ। ତାପରେ କ୍ରିଟିକ୍ ମାନେ କ'ଣ ନା ଯେଉଁ ପର୍ସନ୍ସ ଯିଏ କ୍ରିଟିସାଇଜ୍ କରେ, ଯେ କ୍ରିଟିସାଇଜ୍ କରେ, ତାକୁ କ୍ରିଟିକ୍ ବୋଲି କହନ୍ତି। ତାପରେ ମାଲ କଣ୍ଟେଣ୍ଟ କ'ଣ? ମାଲ କଣ୍ଟେଣ୍ଟ ସୋ ମାଲକଣ୍ଟେଣ୍ଟ କ'ଣ ନା a person who always dissatisfied। ତ ଯିଏ ସବୁବେଳେ ଡିସାଟିସ୍ଫାଏଡ଼୍ ଥାଏ, ତାକୁ ଆମେ ମାଲକଣ୍ଟେଣ୍ଟ ବୋଲି କହୁ। ତ ଏଠି ଅପସନ୍ ଡି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା one who is all powerful। ତ ଯିଏକି ନିଜେ ହିଁ ପାୱାରଫୁଲ୍, ତାକୁ କ'ଣ କୁହନ୍ତି? ପ୍ରଥମ ଅପସନ୍ ହେବ କରେକ୍ଟ ନା ଓମିନିପୋଟେଣ୍ଟ। ତ ଓମିନିପୋଟେଣ୍ଟ ମାନେ one who is all powerful। ତାପରେ ଦେଲା ଓମିନିସେଣ୍ଟ। ତ ଓମିନିସେଣ୍ଟ ମାନେ କ'ଣ? ତ ଓମିନିସେଣ୍ଟ ମାନେ ହେଉଛି ୱାନ୍ who no everything. ଯିଏ ପ୍ରତ୍ୟେକ ଜିନିଷ ଜାଣିଛି, ତାକୁ କ'ଣ କହନ୍ତି? ଓମିନିସେଣ୍ଟ। ଓମିନି ପ୍ରେଜେଣ୍ଟ ମାନେ କ'ଣ? ଯିଏ ସବୁ ଜାଗାରେ ପ୍ରେଜେଣ୍ଟ ଅଛି। ତ ୱାନ୍ ହୁ ପ୍ରେଜେଣ୍ଟ ଏଭ୍ରିୱେୟାର, ସେ ପ୍ରତ୍ୟେକ ଜାଗାରେ ପ୍ରେଜେଣ୍ଟ ଅଛି। ଅଲମାଇଟ୍ ମାନେ କ'ଣ ଆମର? ଗଡ଼୍। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଉଛି a person who does not believe in God। ତ ଯେଉଁ ପର୍ସନ୍ ବା ଯେଉଁ ମଣିଷ ଗଡ଼୍ଙ୍କ ଉପରେ ବିଶ୍ୱାସ କରେ ନାହିଁ ବା ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ, ତାକୁ କ'ଣ କୁହାଯାଏ? ଫାର୍ଷ୍ଟ ହେଲା ଥେଇଷ୍ଟ। ତ ଥେଇଷ୍ଟ ମାନେ କ'ଣ? ଥେଇଷ୍ଟ ମାନେ ହେଉଛି ଯିଏ ଭଗବାନଙ୍କ ଉପରେ ବିଲିଭ୍ କରେ ବା ବିଶ୍ୱାସ କରେ, ତାକୁ ଥେଇଷ୍ଟ ବୋଲି କୁହନ୍ତି। ଆଥେଇଷ୍ଟ କ'ଣ ନା ଏଠି ଆଥେଇଷ୍ଟ ହେବ କରେକ୍ଟ ଆନ୍ସର୍, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ। ତାପରେ ହେଲା ଆଗ୍ନୋଷ୍ଟିକ୍। ଆଗ୍ନୋଷ୍ଟିକ୍ କ'ଣ ନା a person who neither believe nor disbelieve in God। ଯିଏ ବିଲିଭ୍ ବି କରେ ନାହିଁ କି ଡିସବିଲିଭ୍ ବି କରେ ନାହିଁ ଗଡ଼୍ ଅଛନ୍ତି ବୋଲି, ତାକୁ ଆଗ୍ନୋଷ୍ଟିକ୍ ବୋଲି କୁହନ୍ତି। ତାପରେ ହେଉଛି ହେରେଟିକ୍ ମାନେ କ'ଣ? ତ ହେରେଟିକ୍ ମାନେ person who religiously believe are believe to be wrong or evil। So ଯେଉଁ ପର୍ସନର ରିଲିଜିୟସ୍ ବିଲିଭ୍ ଅଛି, ସେଇଟା ଭୁଲ ଅଛି, ମାନେ ଭଗବାନଙ୍କୁ ନେଇକି ତା'ର ଯେଉଁ ବିଶ୍ୱାସଟା ଅଛି ବା ତା'ର ଯେଉଁ ଭାବନାଟା ଅଛି, ସେଇଟା ଭୁଲ ଅଛି। ଠିକ୍ ଅଛି, ସୋ ରିଲିଜିୟସ୍ ବିଲିଭ୍ ତା'ର ଭୁଲ ଅଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା the last one, a speech in praise of someone, especially after death। ତ ଜଣଙ୍କୁ ଯଦି ଆମେ ପ୍ରଶଂସା କରୁଛେ, ସ୍ପେସିଆଲି ଆଫ୍ଟର ଡେଥ୍, ମଲା ପରେ, ତାକୁ କ'ଣ କୁହନ୍ତି? ତ ଏଠି ଅପସନ୍ ଦେଲା ଇଲୋଜି। ଇଲୋଜି ହେଉଛି ଏହାର କରେକ୍ଟ ଆନ୍ସର୍। ଯଦି ଆମେ ମଲା ପରେ ବା ମରିଲା ପରେ ଜଣକୁ ଆମେ ପ୍ରଶଂସା କରୁଛେ, ତାକୁ ୟୁଲୋଜି କୁହନ୍ତି। ତାପରେ ଆପୋଲୋଜି ମାନେ କ'ଣ? ଆମେ ଯଦି ଜଣକୁ ଉପରେ ଭୁଲ କରିଦେଇଛେ, ତାକୁ ଆମେ ସରି ମାଗିବାକୁ କ'ଣ କହନ୍ତି? ଆପୋଲୋଜି ବୋଲି କୁହାଯାଏ। ତାପରେ ସିଲୋଗି ମାନେ କ'ଣ କହନ୍ତି? ସିଲୋଗି ନା the act of talking to oneself। ନିଜେ ନିଜେ କଥା ହେବାକୁ କ'ଣ କୁହନ୍ତି? ସଲିଲୋକି। ତ ସଲିଲୋକି କୁହନ୍ତି କାହାକୁ? ଯିଏ ନିଜେ ନିଜେ କଥା ହୁଏ। ତାପରେ ଏଲିଗି କାହାକୁ କୁହନ୍ତି? ଏଲିଗି ନା a poem or song that express sadness। ତ ସଙ୍ଗ ଯେଉଁଟା ବା ପୋଏମ୍ଟା ଆମର ସାଡ଼ନେସ୍କୁ ଦେଖାଇଥାଏ, ତାକୁ କୁହନ୍ତି ଏଲିଗି। ତ ଏଠି ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ସୋ ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଅଧିକାଂଶ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାଇଣ୍ଡଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣ କଣ୍ଟେଣ୍ଟ ପାଇବେ, exam based content। So thank you, thank you for watching।